ନମସ୍କାର, welcome to Odia Education channel.
Hello friends, ଆଜି ଆମେ ଏହି ଭିଡ଼ିଓରେ ଆଲଜେବ୍ରାର କିଛି ସୂତ୍ରକୁ ଆମେ ଡିସ୍କସନ୍ କରିବା। ତାହେଲେ ଦେଖ, a plus b minus c whole square, a minus b plus c whole square ସୂତ୍ର ଆମେ ପ୍ରମାଣ ସହ ଜାଣିବା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଦେଖ, a plus b minus c ର ହୋଲ୍ ସ୍କୋୟାର ହେଲା। ତାହେଲେ ଦେଖ, ଏଇଟା ପ୍ରଥମେ ଗୁଣିବା ଏ ରେ, a plus b minus c। ତାପରେ କ'ଣ ପ୍ଲସ୍ ବି ରେ ଗୁଣିବା, a plus b minus c। ତାପରେ ମାଇନସ୍ ସି ରେ ଆମେ ଗୁଣିବା, a plus b minus c ହେଲା। ତାହେଲେ ଦେଖ, ତାପରେ ଏ ଇଣ୍ଟୁ ଏ ହେଲେ କେତେ? ଏ ସ୍କୋୟାର। ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ରହିବ। ଏ ଇଣ୍ଟୁ ବି ହେଲେ ଏ ବି। ତାପରେ ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ରହିବ। ଏ ଇଣ୍ଟୁ ସି ହେଲେ ଏ ସି। ତାପରେ ଏଠି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ରହିବ। ବି ଇଣ୍ଟୁ ଏ ହେଲେ ଏ ବି। ତାପରେ ପ୍ଲସ୍ ଅଛି, ବି ଇଣ୍ଟୁ ବି ହେଲେ ବି ସ୍କୋୟାର। ତାପରେ ଏଠି କ'ଣ ମାଇନସ୍ ଚିହ୍ନ ଅଛି, ତାହେଲେ ଏଠି ମାଇନସ୍ ରହିବ ହେଲା। ବି ଇଣ୍ଟୁ ସି ହେଲେ ବି ସି। ତାପରେ ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ରହିବ। ସି ଇଣ୍ଟୁ ଏ ହେଲେ ଏ ସି। ତାପରେ ଏଠି ମାଇନସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଅଛି, ତାହେଲେ ଏଠି କ'ଣ ମାଇନସ୍ ଚିହ୍ନ ରହିବ ହେଲା। ତାହେଲେ ବି ଇଣ୍ଟୁ ସି ହେଲେ ବି ସି ହେଲା। ତାହେଲେ ଦେଖ, ଏଠି ମାଇନସ୍ ଚିହ୍ନ ଅଛି, ପୂର୍ବରେ ବି ମାଇନସ୍ ଚିହ୍ନ ଅଛି। ଯେହେତୁ ପୂର୍ବରେ ମାଇନସ୍ ଅଛି, ଏଇ ମାଇନସଟା କ'ଣ ପ୍ଲସ୍ ହେଇଯିବ ହେଲା। ତାହେଲେ ଏଠି କ'ଣ ସି ଇଣ୍ଟୁ ସି ହେଲେ ସି ସ୍କୋୟାର ହେଲା। ତାହେଲେ ଦେଖ, ଏଇଟାକୁ ଆମେ ସଜେଇ କରି ଲେଖିବା। ତାହେଲେ ଦେଖ, ଏଠି ଲକ୍ଷ୍ୟ କର, ଏଇଟା ଏ ସ୍କୋୟାର ଅଛି, ଏଠି ବି ସ୍କୋୟାର ଅଛି, ଏଠି ସି ସ୍କୋୟାର ଅଛି। ତାହେଲେ ଏଇଗୁଡ଼ାକ ସବୁ କ'ଣ ପ୍ଲସ୍ରେ ଅଛି ହେଲା। ତାହେଲେ ଏଇଠି ରହିବ a square plus b square plus c square ହେଲା। ତାପରେ ଲକ୍ଷ୍ୟ କର, ଏଇଠି ଅଛି ଏ ବି, ଏଇଠି ବି ଅଛି ଏ ବି ହେଲା। ତାହେଲେ ଏଇଠି ପ୍ଲସ୍ 2ab। ତାପରେ କ'ଣ ମାଇନସ୍ ବି ସି ଅଛି, ଏଠି ବି ମାଇନସ୍ ବି ସି ଅଛି ହେଲା। ତାହେଲେ ଏଇଠି ଚିହ୍ନ ରହିବ ମାଇନସ୍, କିନ୍ତୁ ଏଇଟା କ'ଣ ପ୍ଲସ୍ ହେଇଯିବ। ବି ସି ଆଉ B C, minus B C minus B C ହେଲେ କ'ଣ ଚିହ୍ନ ମାଇନସ୍ ରହିବ, କିନ୍ତୁ ଏଇଗୁଡ଼ା କ'ଣ ପ୍ଲସ୍ ହେଇଯିବ। ତାହେଲେ ଏଇଠି ଲେଖିବା 2bc ହେଲା। ତାପରେ କ'ଣ ରହିଲା? ମାଇନସ୍ ଏ ସି। ତାପରେ ଏଇଠି କ'ଣ ରହିଲା? ମାଇନସ୍ ଏ ସି ହେଲା। ତାହେଲେ ଏଇଟା ବି ଚିହ୍ନ ରହିବ ମାଇନସ୍, କିନ୍ତୁ ଏଇଟା କ'ଣ ପ୍ଲସ୍ ହେଇଯିବ। ତାହେଲେ ଏଇଠି ଆମେ ଲେଖିବା 2ac ହେଲା। ତାହେଲେ ଦେଖ, a plus b minus c whole square ସୂତ୍ର ହେଇଗଲା କେତେ? A square plus b square plus c square plus 2ab minus 2bc minus 2ac ହେଲା। ତାହେଲେ ଦେଖ, ଏଇଟାକୁ ଆମେ ପ୍ରମାଣ ସହ ଜାଣିଲେ, ତାହେଲେ ଏଇଟାକୁ ମନେ ରଖିବ ହେଲା କଲେ। ତାହେଲେ ଏବେ ଆମେ ଏଇଟା ପ୍ରମାଣ କରିବା ହେଲା। ଏଇଟା ହଉଛି କ'ଣ a minus b plus c ର ହୋଲ୍ ସ୍କୋୟାର ହେଲା। ତାହେଲେ ଆମେ ପ୍ରଥମେ ଗୁଣିବା ଏ ରେ, a minus b plus c। ତାପରେ ଆମେ ମାଇନସ୍ ବି ରେ ଗୁଣିବା, a minus b plus c। ତାପରେ ଆମେ ପ୍ଲସ୍ ସି ରେ ଗୁଣିବା, ପ୍ଲସ୍ ସି ରେ ଗୁଣିବା, a minus b plus c ହେଲା। ଇଣ୍ଟୁ ଏ ହେଲେ କେତେ? ଏ ସ୍କୋୟାର। ତାପରେ ଏଠି ମାଇନସ୍ ଚିହ୍ନ ଅଛି, ତାହେଲେ ଏଠି ମାଇନସ୍ ରହିବ। ଏ ଇଣ୍ଟୁ ବି ହେଲେ ଏ ବି। ତାପରେ ଦେଖ, ଏଠି ପ୍ଲସ୍ ଚିହ୍ନ ଅଛି, ତାହେଲେ ପ୍ଲସ୍ ରହିବ। ଏ ଇଣ୍ଟୁ ସି ହେଲେ ଏ ସି ହେଲା। ତାପରେ ଦେଖ, ଏଠି ପୂର୍ବରେ ମାଇନସ୍ ଚିହ୍ନ ଅଛି, ତାହେଲେ ମାଇନସ୍ ରହିବ। ବି ଇଣ୍ଟୁ ଏ ହେଲେ ଏ ବି। ତାପରେ ଦେଖ, ଏଠି ମାଇନସ୍ ଅଛି, ଏଠି ପୂର୍ବରେ ବି ମାଇନସ୍ ଅଛି, ତାହେଲେ ଏଠି ଚିହ୍ନ ରହିବ ପ୍ଲସ୍ ହେଲା। ବି ଇଣ୍ଟୁ ବି ହେଲେ ବି ସ୍କୋୟାର ହେଲା। ତାହେଲେ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ଚିହ୍ନ ରହିବ ମାଇନସ୍। ବି ଇଣ୍ଟୁ ସି ହେଲେ ବି ସି ହେଲା। ତାପରେ ଦେଖ, ଏଠି ଚିହ୍ନ ଅଛି କେତେ? ପ୍ଲସ୍। ସି ଇଣ୍ଟୁ ଏ ହେଲେ ଏ ସି। ତାପରେ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ଏଠି ରହିବ ମାଇନସ୍ ହେଲା। ତାହେଲେ ବି ଇଣ୍ଟୁ ସି ହେଲେ ବି ସି ହେଲା। ତାହେଲେ ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଅଛି, ତାହେଲେ ପ୍ଲସ୍ ସି ଇଣ୍ଟୁ ସି ହେଲେ କେତେ? ସି ସ୍କୋୟାର ହେଲା। ତାହେଲେ ଦେଖ, ଏଇଟାକୁ ଆମେ ସଜେଇ କରି ଲେଖିବା। ତାହେଲେ ଏଠି ଲକ୍ଷ୍ୟ କର, ଏଠି ଏ ସ୍କୋୟାର ଅଛି, ବି ସ୍କୋୟାର ଅଛି, ସି ସ୍କୋୟାର ଅଛି ହେଲା। ତାହେଲେ ଏଇଗୁଡ଼ାକ ସବୁ କ'ଣ ପ୍ଲସ୍ରେ ଅଛି। ତାହେଲେ ଏଠି ଆମେ ଲେଖିବା a square plus b square plus c square ହେଲା। ତାହେଲେ ଏଇଠି ଅଛି କ'ଣ? ମାଇନସ୍ ଏ ବି। ତାପରେ ଏଇଠି ବି ଅଛି ମାଇନସ୍ ଏ ବି। ତାହେଲେ ଏଇଠି ଚିହ୍ନ ରହିବ ମାଇନସ୍, କିନ୍ତୁ ଏଇଟା କ'ଣ ପ୍ଲସ୍ ହେଇଯିବ ହେଲା। ତାହେଲେ ଏଇଠି ଲେଖିବା 2ab ହେଲା।
ତାପରେ ଏଇଠି କ'ଣ ମାଇନାସ୍ BC ଅଛି, ଏଠି ମାଇନାସ୍ BC ଅଛି। ସେହିପରି ଏଇଠି ଆମେ ଚିହ୍ନ ମାଇନାସ୍ ରଖିବା, ତାହେଲେ ଏଇଟା କ'ଣ ପ୍ଲସ୍ ହେଇଯିବ। ଏଠି ଲେଖିବା 2BC ହେଲା। ତାପରେ କ'ଣ ରହିଲା? ଏଇଠି ରହିଲା ପ୍ଲସ୍ AC, ଏଇଠି ବି ରହିଲା ପ୍ଲସ୍ AC। ତାହେଲେ ଏଇଠି ଚିହ୍ନ ରହିବ ପ୍ଲସ୍, ଏଇଟା ପ୍ଲସ୍ ହେଇଯିବ କେତେ? 2AC ହେଲା। ତାହେଲେ ଦେଖ, a minus b plus c whole square ସୂତ୍ର ହେଇଗଲା କେତେ? A square plus b square plus c square minus 2ab minus 2bc plus 2ac ହେଲା। ଏଟାକୁ ମନେ ରଖିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।